ନାଇଁ, ରାଣୀ ଅପା ଯେଉଁ ଭଳିଆ ଦୌଡ଼ିବେ, ଆମକୁ ତା ସହିତ ତାଳରେ ତାଳ ମିଶାଇବାକୁ ପଡ଼ିବ, ନହେଲେ କେଉଁ ମୁହୂର୍ତ୍ତରେ ଲାରେ ଲାପା ହେଇଯିବ। ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ରାନୀଙ୍କ ଉପରେ ଅଛି। ଆଣ୍ଡ ନିହାତି ଭାବରେ ସିଏ ଗୋଟେ, ମୁଁ କହୁନି, ଏଇଟା ଲୋକ କହିବେ ଯେ ଏ ପାର୍ଟି କେତେ ବାଟ ଆଗକୁ ଯିବ। ଗେଷ୍ଟ ହେଇକି କିନ୍ତୁ ଫିତା କାଟିବା ପାଇଁ ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି। କଥାରେ ଅଛି, ଯେଉଁମାନେ କଥା ଦେଇକି କଥା ରଖନ୍ତିନି, ସେଇମାନଙ୍କ ପାଖରେ ଭଗବାନ ଆସିକି ଠିଆ ହୁଅନ୍ତି। ନିହାତି ଭାବରେ ଖୁସିର କଥା, ବହୁତ ହି ଖୁସି। ଏଇଥିପାଇଁକା ବେଶୀ ଖୁସି ଆଉ ଗର୍ବ ଅନୁଭବ ହେଉଛି, ଯେଉଁ ରାନୀ ଅପାଙ୍କ ସହିତ ଆମେ ଆଗରୁ କାମ କରିଥିଲୁ ଷ୍ଟେଜ୍ ଉପରେ ଆଣ୍ଡ ଗେଷ୍ଟ ପ୍ରୋଗ୍ରାମ୍ ହେଇକି ଦୁନିଆ ଇଏକୁ ଯାଇଛୁ, କିନ୍ତୁ ନାଟକ ମାଧ୍ୟମରେ ତାଙ୍କ ସହିତ ରୋଲ୍ କରିବା ଆଣ୍ଡ ସିଏ ନିଜେ ଗୋଟେ ପାର୍ଟି ଗଠନ କରିବା, ୟାଠୁ ବଡ଼ ଜିନିଷ କିଛି ନୁହେଁ। ସେଥିପାଇଁକା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ରାନୀ ଅପା ଯେତେବେଳେ ଯାତ୍ରା ପାର୍ଟି କରିଲେ, ମାନେ କଥାବାର୍ତ୍ତା ଯେତେବେଳେ ଚାଲିଥିଲା, ଯେତେବେଳେ ଆମେ ସବୁ ଏକାଠି କେଉଁଠି ଯେତେବେଳେ ହଉ, ସିଏ ସବୁବେଳେ କୁହନ୍ତି ଯେ ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ପାର୍ଟି ତିଆରି କରିବି। ମୁଁ ସେତେବେଳେ କହିଥିଲି ତାଙ୍କୁ, ନିହାତି ଭାବରେ ତୁମ କଥା ସମ୍ପୂର୍ଣ୍ଣ ଭାବରେ ସତ ହେବ ଆଣ୍ଡ ଏ କଥା ନିହାତି ଭାବରେ ତୁମ ତୁଣ୍ଡ ସୁତୁଣ୍ଡ ହେବ। ତ ଏଇ ଯେତେବେଳେ କଥାଟା କହିଥିଲି, ସେ ବହୁତ ହି ଖୁସି ହେଇଥିଲେ, କହିଲେ ଯାହା ହଉ, ନିହାତି ଭାବରେ। ଆଣ୍ଡ ଆଜି ସେ ଜିନିଷଟା ହେଇଯାଇଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି କ'ଣ ଏଇଟା କି ଯେ ଏପର୍ଯ୍ୟନ୍ତ ଆଖଡ଼ା ପୂଜା ଆରମ୍ଭ ହେଇନି, କିନ୍ତୁ ଅଲରେଡ଼ି ପାର୍ଟି ବୁକିଂ ହେଇସାରିଲାଣି। 200 ଉପରେ କମିଟି ଆସିକି ବୁକିଂ କରିସାରିଲେଣି ଆଣ୍ଡ ସେଇଟା ବହୁତ ହି ଖୁସିର କଥା। ଆଣ୍ଡ ରାନୀ ଅପା ମୋତେ ନେଇଛନ୍ତି, ସେଥିପାଇଁକା ମୁଁ ବହୁତ ଖୁସି ଆଣ୍ଡ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ରାନୀ ପଣ୍ଡାଙ୍କ ସହିତ, ତାଙ୍କ ସହିତ ନାଟକରେ ରହିବି ଆଉ ପାର୍ଟିରେ ରହିବି। ନିହାତି ଭାବରେ ଗୋଟେ ଆଡ଼େ ଚିକେନ୍ ତନ୍ଦୁରୀ ଆଉ ଗୋଟେ ଆଡ଼େ ରସଗୋଲା ଲୋକ ଭଲ ପାଇବେ। ଲୋକ ଟିକେ ରାଗ ଖାଇସାରିଲା ପରେ ଟିକେ ମିଠାଟା ଖାଇବେ ନିହାତି ଭାବରେ। ଆଣ୍ଡ ଲୋକ ଯେତିକି ଆଶା କରିଥିବେ, ତାଠୁ ଚାରିଗୁଣା ଅଧିକା ପାଇବେ ଆମମାନଠୁ। ଟୋଟାଲି ତିନିଟା ନାଟକ ଭିତରେ ତିନିଟା ଯାକରେ କ୍ୟାରେକ୍ଟର ଅଲଗା ଅଛି, କିନ୍ତୁ ସବୁଠୁ ଭୟଙ୍କର ଆଣ୍ଡ ସବୁଠୁ ୟୁନିକ୍ କ୍ୟାରେକ୍ଟର ଅଛି ଲେଡ଼ି ଗ୍ୟାଙ୍ଗଷ୍ଟାରରେ, ଯେଉଁଥିରେ କି ମୁଁ ରାନୀ ପଣ୍ଡାଙ୍କର ରାଇଟ୍ ହ୍ୟାଣ୍ଡ ହେଇଛି, ମାନେ ତାଙ୍କ ପିଏ ହେଇଛି, ତାଙ୍କ ସହିତ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ରହିଛି। କିନ୍ତୁ ସେ ନାଟକ ଭିତରେ କ'ଣ ସବୁ ଖେଳଟା ହେଉଛି ନା, ସେଇଟା ଷ୍ଟେଜ୍ ମାଧ୍ୟମରେ ଦେଖିବେ। ନାଇଁ, ରାନୀ ଅପା ଆଗରେ ଚାଲିବ, ପଛରେ ଆମେ ଚାଲିବୁ। ହେଁ, ନାଇଁ, ରାଣୀ ଅପା ଯେଉଁ ଭଳିଆ ଦୌଡ଼ିବେ, ଆମକୁ ତା ସହିତ ତାଳରେ ତାଳ ମିଶାଇବାକୁ ପଡ଼ିବ, ନହେଲେ କେଉଁ ମୁହୂର୍ତ୍ତରେ ଲାରେ ଲାପା ହେଇଯିବ। କଥାରେ ଅଛି, ଯେଉଁମାନେ କଥା ଦେଇକି କଥା ରଖନ୍ତିନି, ସେଇମାନଙ୍କ ପାଖରେ ଭଗବାନ ଆସିକି ଠିଆ ହୁଅନ୍ତି। ଆଣ୍ଡ ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ରାନୀଙ୍କ ଉପରେ ଅଛି। ଆଣ୍ଡ ନିହାତି ଭାବରେ ସିଏ ଗୋଟେ, ମୁଁ କହୁନି, ଏଇଟା ଲୋକ କହିବେ ଯେ ଏ ପାର୍ଟି କେତେ ବାଟ ଆଗକୁ ଯିବ। ହଁ, ଲୋକ ଅଲରେଡ଼ି ଜାଣି ସାରିଲେଣି। ନାଁଟା ଯେତେବେଳେ ଦିଆହେଇଥିଲା, ଫାଷ୍ଟ ଯେଉଁ ନାଁଟା ଦିଆହେଇଥିଲା, ଚେଞ୍ଜ ହେଇକି ନାଟ୍ୟ ମଣ୍ଡପ ହେଇଛି। ଆଣ୍ଡ ଲୋକ ଅଲରେଡ଼ି ଜାଣି ସାରିଲେଣି ଗୁଡୁ ଅଛି, ଭାଇରାଲ ହେଇସାରିଲାଣି। ସମସ୍ତେ ଟୋଟାଲ ଓଡ଼ିଶାବାସୀ ଜାଣିସାରିଲେଣି। ଯେଉଁଠି ବି ଯାଉଛି, ଯେଉଁଠି କି ଯେଉଁ ଲୋକ ବି ଦେଖା ହେଉଛନ୍ତି, କଥା ହେଉଛନ୍ତି, ଭାଇ କେବେଠୁ ଆରମ୍ଭ ହେଉଛି ରିହର୍ସାଲ୍, କେବେଠୁ ପାର୍ଟି ବାହାରୁଛି, ସବୁ ଜାଣିସାରିଲେଣି।
ଖଣ୍ଡଗିରି ଯାତ୍ରା କେମିତି କ'ଣ ଖେଳ ହବ?
ଖଣ୍ଡଗିରି ଯାତ୍ରାରେ ଦୁଇ ଜଣ ହିଁ ଖେଳ କରିବେ। ଗୋଟେ ହେଉଛି ରାଣୀ ପଣ୍ଡା, ଗୋଟେ ହେଉଛି ଗୁଡୁ।
ଆଉ କିଏ ପାରିବେ?
ହେଁ।
ଆଉ କିଏ ଟକ୍କର?
ଆଉ ସେମାନେ ଆମଠୁ ବୟସରେ ବହୁତ ବଡ଼, ସେମାନେ ଆମର ଗୁରୁଜନ ଲୋକ। ବାସ୍ ଏତିକି। ମୁଁ ଆମମାନଙ୍କ କଥା କହିବି, ମୁଁ ଆମ ପାର୍ଟି କଥା କହିବି, ନିହାତି ଭାବରେ ରାନୀ ପଣ୍ଡା ଆଉ ଗୁଡୁ ଖେଳ କରିବେ।
ଲେଡି ଗ୍ୟାଙ୍ଗଷ୍ଟର ମାନେ ମାଇଲେଜ ନବ ଭଲ?
ବହୁତ ଭୟଙ୍କର ଭାବରେ ମାଇଲେଜ୍ ନେବ, କାହିଁକିନା ଏ କାହାଣୀ ହେଉଛି, ଯିଏ ରଚିତା ସିଏ ହେଉଛନ୍ତି ଖୁଦ୍ ନିଜେ ରାନୀ ପଣ୍ଡା। ଆଉ ତାକୁ ପୁରା ବାଗେଇକି ପୁରା ଲୋକଙ୍କ ପାଖରେ ପହଞ୍ଚିବା ଲୋକ ହେଉଛନ୍ତି ଦୀପକ ଭାଇ। ନିହାତି ଭାବରେ ପୁରା ଭଲ ହେବ ଆଣ୍ଡ ପୁରା ଗୋଟେ ୟୁନିକ୍ ହେବ। ନିହାତି ଭାବରେ ଏଇଟା କେବଳ ରାଣୀଙ୍କ ପାଇଁ ହିଁ ହେଇପାରିଛି। ଯେଉଁଠି ବାହାର ଦୁନିଆ ସେମାନଙ୍କୁ ଆକ୍ସେପ୍ଟ କରୁନାହିଁ, କିନ୍ତୁ ସେଇ ଜାଗାରେ ରାନୀ ଅପା ତାଙ୍କୁ ଚରିତ୍ର ଦେଇକି ଆଣ୍ଡ ଲୋକଙ୍କ ସାମ୍ନାକୁ ଆଣିବେ, ୟାଠୁ ବଡ଼ ଜିନିଷ କିଛି ନାହିଁ। ଏଇଟା ହେଉଛି ଭଗବାନଙ୍କର ବରଦାନ। ଆଣ୍ଡ ବୋଧେ ଭଗବାନଙ୍କର ଆଶୀର୍ବାଦ ସେତିକି ତାଙ୍କ କଣ୍ଠରେ ବସିଲେ ଆଣ୍ଡ ସିଏ ସେତିକି ଭାବିଲେ କିନ୍ନରମାନଙ୍କ ପାଇଁ ଆଣ୍ଡ ତାଙ୍କୁ ଆଗକୁ ଆଣିକି ଆସୁଛନ୍ତି ଲୋକଲୋଚନକୁ, ୟାଠୁ ବଡ଼ ଜିନିଷ କିଛି ନାହିଁ।
ଆଗରୁ କେହି ଏମିତିଆ କେବେ ପଦକ୍ଷେପ
କେହି କେବେ ବି କରିନଥିଲେ, କେବେ ଭାବି ବି ନଥିଲେ। ବହୁତ କିନ୍ନର ଏମିତି ଅଛନ୍ତି ଯେଉଁମାନେ ପାଠ ପଢ଼ିକି ଆଜି କିଏ ବଡ଼ ବଡ଼ ଅଫିସର, କିଏ କ'ଣ କେଉଁ କେଉଁ ଜାଗାରେ ଅଛନ୍ତି, କିନ୍ତୁ ଗୋଟେ କିନ୍ନରକୁ ଆଣିକି ଯାତ୍ରା ଦୁନିଆରେ ପହଞ୍ଚିକି ଲୋକଙ୍କୁ, ହଜାର ହଜାର ଲୋକଙ୍କ ସାମ୍ନାରେ ଆଣିକି ଠିଆ କରିବା, ୟାଠୁ ବଡ଼ ଜିନିଷ।
କେହି କରିପାରିବେନି, ଜଣିଏ କରିପାରିବେ, ସେ ହେଉଛି ରାନୀ ଅପା। ୟେସ୍, ନିହାତି ଭାବରେ ହିରୋଇନ୍ ହିଁ କରୁଛନ୍ତି ସିଏ। ଆଣ୍ଡ ମୁଁ କହିଲି ବା, ଏଇ କଥାଟା ଯିଏ କଥା ଦିଏ ଆଣ୍ଡ କଥା ରଖେ, ସିଏ ହେଉଛି ରାନୀ ଅପା।
ସେ ପ୍ରଥମ କରି ଏମିତି ଏଣ୍ଟ୍ରି କରିଛନ୍ତି, କରିପାରିବେ ତ?
ନିହାତି ଭାବରେ କରିପାରିବେ। ସେ ବିଶ୍ୱାସ ଯିଏ ରଖିଛି ସେ ହେଉଛି ରାଣୀ ଅପା। ଯିଏ ତାଙ୍କୁ ବନେଇକି ଛାଡ଼ିବ ସେ ରାଣୀ ଅପା। ଆଉ ବାସ୍, ଆମ ରାଇଟର ଲେଖିକି ଛାଡ଼ିବେ, ସିଏ କହିବେ ଆଉ।
ନା, ରାଣୀ ସତରେ କଣ ରାଣୀ ନା କଣ?
ହେଁ?
ହୃଦୟ ରାଣୀ।
ତାଙ୍କ ହୃଦୟ ରାଣୀ, ସେ ମଣିଷଟି ବି ରାଣୀ ଆଣ୍ଡ ବହୁତ ହି ଦିଲଦାରିଆ ରାଣୀ। ଖାଲି ରାଣୀ ନୁହେଁ, ଦିଲଦାରିଆ ରାଣୀ। ସେଇଥିପାଇଁ ତ ଗୋଟିଏ କଥା ମୁଁ ସବୁବେଳେ କୁହେ, ରାନୀ ଲଭ୍ you.
ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ ସେ ବଲିଉଡ, ସେ ନିଜେ କହିଛନ୍ତି ବଲିଉଡ ସିଙ୍ଗର ମାନେ ଆସିବେ ତାଙ୍କ ଯାତ୍ରା।
ସେଇଟା ନିହାତି ଭାବରେ ସେଟା ହେଉଛି ସରପ୍ରାଇଜ୍ ଅଛି। ସେଇଟା ଆପଣ ଜାଣିବେ ଜୁଲାଇ 7 ତାରିଖ ଦିନ ଯେ କିଏ ଆସିଛନ୍ତି। ଆଣ୍ଡ ଇଭିନ୍ କି ଫିତା କାଟିବା ପାଇଁ ବି ବଲିଉଡ଼ ଷ୍ଟାର ଆସୁଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଫିତା କାଟିବା ପାଇଁ ବଲିଉଡ଼ ଷ୍ଟାର ଆସୁଛନ୍ତି। ନହେଲେ ଏମିତି ଖଣ୍ଡଗିରି ଯାତ୍ରାରେ ଆସନ୍ତି, ଗେଷ୍ଟ ଆସନ୍ତି ଗେଷ୍ଟ ହେଇକି, କିନ୍ତୁ ଫିତା କାଟିବା ପାଇଁ ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି। ନିହାତି ଭାବରେ ବହୁତ ହି ଭଲ ହେବ। ଆଣ୍ଡ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଯାଇ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ, ରାନୀ ଅପାକୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ନିଜ ନିଜ ଏରିଆରେ ଆମମାନଙ୍କୁ ଡାକନ୍ତୁ। ତାପରେ ଖେଳଟା ଅସଲି ଆରମ୍ଭ ହେବ ସେଇଠି।
କମିଟି ବାଲାଙ୍କୁ କହିବେ।
ସବୁ ପାର୍ଟିରେ ବିବାଦ ଅଛି, କିନ୍ତୁ ରାନୀ ପଣ୍ଡା ନାଁରେ ତ ଡେ ଷ୍ଟାର୍ଟିଂରୁ ବିବାଦ ଅଛି। କିନ୍ତୁ ମୁଁ ଏତିକି କହିବି, ଯେଉଁଠି ଭଗବାନ ଅଛନ୍ତି, ଭଗବାନ ସାହା ହେଇଛନ୍ତି ଆଉ ଆଶୀର୍ବାଦ କରିଛନ୍ତି, ସେଠି ବିବାଦ ହେବନି। ସେଠି ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମିଳିବ। ଜାଣିଦେଇଛି ନା, ସେଟା ହେଉଛି ଠାକୁର ଅଛନ୍ତି କହିଦେଲି। ଠାକୁର ଯେଉଁଠି ଅଛନ୍ତି, ସିଏ ସବୁଠି ଯେଉଁଠି ଆଶୀର୍ବାଦ ଥାଏ ଯାହା ଉପରେ, ସେଠି କେବେ ବି କିଛି ଅସୁବିଧା ହେବ ନାହିଁ।